Hello students, welcome to Volcano Classes. ଆମେ କ୍ଲାସ୍ 9ର ଏଲଜେବ୍ରାର 1A start କରିଥିଲେ, 1 ନମ୍ବର ଆଉ 2 ନମ୍ବର, 3 ନମ୍ବରର। ଆମେ 3 ନମ୍ବରର IV ଯାଏଁ କମ୍ପ୍ଲିଟ୍ କରିଥିଲେ। ଆଜି ଭି ପାଖରୁ ଷ୍ଟାର୍ଟ କରିବା। ଚାଲ, 1Aର 3 ନମ୍ବର ଭି। ଭିରେ କ୍ୱଶ୍ଚନ୍ କ'ଣ ଅଛି? କ୍ୱଶ୍ଚନ୍ ଅଛି A union B intersection C is equal to A union B intersection A union C. ତୁମେ ଏର କ'ଣ କ'ଣ ଏଲିମେଣ୍ଟ ଥିଲା? ଏରେ ଥିଲା 1, 2, 3, 4। ବିରେ ଥିଲା 4, 5, 6, 7। ସିରେ ଥିଲା 6, 7, 8, 9। ଏଇଟା ସବୁ ଥିଲା। ତାପରେ ଆମେ ଏଠି ପ୍ରମାଣ କରୁଥିଲେ LHS ସମାନ RHS। କ'ଣ କରୁଥିଲେ? LHS ସମାନ RHS। ତାହେଲେ LHS ନେବା। LHS କ'ଣ ଅଛି? A union B intersection C. ଏର ଏଲିମେଣ୍ଟ ଲେଖିଦେବା, 1, 2, 3, 4। ୟୁନିୟନ୍ ବ୍ରାକେଟ୍ ଆରମ୍ଭ, ବିର ଏଲିମେଣ୍ଟ କ'ଣ କ'ଣ ଅଛି? 4, 5, 6, 7। ଇଣ୍ଟରସେକ୍ସନ୍ ସିର ଏଲିମେଣ୍ଟ କ'ଣ କ'ଣ ଅଛି? 6, 7, 8, 9। ବ୍ରାକେଟ୍ ଶେଷ। ଆଗେ ଯେଉଁଟା ବ୍ରାକେଟ୍ରେ ଅଛି, ଆଗେ ତା କାମ ସାରିବା, ତାପରେ ଯାଇକି ଆମେ ଆଉ ଯାହା କାମ କରିବା। ତାହେଲେ ୟାକୁ ସେମିତି ରଖିଦେବା, 1, 2, 3, 4 ସେମିତି ରହିଲା। ୟୁନିୟନ୍ ଏ ଦୁଇ ଜଣଙ୍କ ଭିତରେ କ'ଣ ଅଛି? ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ ମାନେ ମୁଁ କ'ଣ କହିଥିଲି? ଇଣ୍ଟରସେକ୍ସନ୍ ମାନେ ଏ ଦୁଇଟା ଯାକର କମନ୍ ଯେଉଁଟା ଥିବ। କ'ଣ ଅଛି? 4 ଅଛି କି ନାହିଁ? 5 ଅଛି କି ନାହିଁ? 6 ଅଛି ଆଉ 7 ଅଛି। ତାହେଲେ ଲେଖିଦେବା 6 ଆଉ 7। ୟୁନିୟନ୍ ଅଛି ୟାଙ୍କ ଦୁଇ ଜଣଙ୍କ ଭିତରେ। ୟୁନିୟନ୍ ଅଛି ମାନେ କ'ଣ ନିଆଯାଏ? ସବୁ ନିଆଯାଏ। ତାହେଲେ 1 ବି ନେବା, 2 ନେବା, 3, 4, 5 ତ ନାହିଁ, 6, 7। ତାହେଲେ LHSର କ'ଣ ବାହାରିଲା? 1, 2, 3, 4, 6, 7। RHS କରିବା। RHSର କ'ଣ ଅଛି? RHSର ଅଛି A union B intersection A union C। ତାହେଲେ ଆଗେ ଏର ଏଲିମେଣ୍ଟ ଲେଖିଦେବା, 1, 2, 3, 4। ୟୁନିୟନ୍ ବିର ଏଲିମେଣ୍ଟ କ'ଣ କ'ଣ ଅଛି? 4, 5, 6, 7। ଇଣ୍ଟରସେକ୍ସନ୍ ତାଙ୍କ ଭିତରେ ଅଛି, ବ୍ରାକେଟ୍ ଅଛି ୟାଙ୍କ ଦୁଇ ଜଣଙ୍କ ଭିତରେ। ତାପରେ ଇଣ୍ଟରସେକ୍ସନ୍ ଏର ଏଲିମେଣ୍ଟ ଲେଖିବା, 1, 2, 3, 4। ତାପରେ କ'ଣ ଅଛି? ୟୁନିୟନ୍ ସିର ଏଲିମେଣ୍ଟ କ'ଣ ଅଛି? 6, 7, 8, 9। ଏଇଟା ରହିଲା, ବ୍ରାକେଟ୍ କ୍ଲୋଜ୍। ତାହେଲେ ଆଗେ ଏମାନଙ୍କ ଭିତରେ ବ୍ରାକେଟ୍ ଯେଉଁ ଅଛି, ଏମାନଙ୍କ ଭିତରେ ୟୁନିୟନ୍ ନେବା, ୟୁନିୟନ୍ ଏଲିମେଣ୍ଟ ନେବା। ତାହେଲେ 1, 2, 3, 4, 5, 6, 7। କେହି ଏଲିମେଣ୍ଟ ରିପିଟ୍ ନେବାନି, ଗୋଟେ ନେବା ଆଉ ସବୁ ଏଲିମେଣ୍ଟକୁ ନେବା ୟୁନିୟନ୍ର। ତାପରେ କ'ଣ ଅଛି? ଇଣ୍ଟରସେକ୍ସନ୍। ୟାଙ୍କ ଦୁଇ ଜଣଙ୍କ ଭିତରେ କ'ଣ ଅଛି? ୟୁନିୟନ୍। ୟୁନିୟନ୍ ମାନେ ମୁଁ କ'ଣ କହିଥିଲି? ସବୁ ନେବା। 1, 2, 3, 4, 5 ତ ନାହିଁ, 6, 7, 8, 9। ୟାଙ୍କ ଦୁଇ ଭିତରେ କ'ଣ ଚିହ୍ନ ଅଛି? ଇଣ୍ଟରସେକ୍ସନ୍ ଅଛି। ତାହେଲେ 1 ନେବା, ଅଛି, କମନ୍ ଯେଉଁଟା ଥିବ ନେବା। 2 ନେବା, 3 ନେବା, 4 ନେବା, 5 ନାହିଁ, 6, 7। ତାହେଲେ କ'ଣ ହେଲା? LHS ବାହାରିଥିଲା 1, 2, 3, 4, 6, 7। RHS ବି ବାହାରିଲା 1, 2, 3, 4, 6, 7। ତାହେଲେ କ'ଣ ହେଲା? LHS ସମାନ RHS, LHS ସମାନ RHS। ପ୍ରମାଣ କରତେ କହିଥିଲେ, ଆମକୁ ପ୍ରମାଣ କରିକି ଦେଖାଇଦେଲେ। ଭି ପରେ VI। VIରେ କ'ଣ ଅଛି? A intersection B union C equal to A intersection B union A intersection C ନେବା। ତାହେଲେ ଏଇଟା ଆଗେ LHS ନେବା। LHSର କ'ଣ ଅଛି? A intersection B union C। ସବୁର ଏଲିମେଣ୍ଟ ଲେଖିବା। ଏର ଏଲିମେଣ୍ଟ କ'ଣ ଅଛି? 1, 2, 3, 4। ଇଣ୍ଟରସେକ୍ସନ୍ ବ୍ରାକେଟ୍ ଆରମ୍ଭ, ବିର ଏଲିମେଣ୍ଟ ଅଛି 4, 5, 6, 7। ୟୁନିୟନ୍ ସିର ଏଲିମେଣ୍ଟ କ'ଣ କ'ଣ ଅଛି? 6, 7, 8, 9। ବ୍ରାକେଟ୍ ଶେଷ। ତାହେଲେ ୟା ଭିତରେ ବ୍ରାକେଟ୍ ନାହିଁ, ୟାକୁ ରଖିଦେଲେ ସେମିତି, ୟା କାମ ପରେ କରିବା। ଇଣ୍ଟରସେକ୍ସନ୍ ୟାଙ୍କ ଦୁଇ ଜଣଙ୍କ ଭିତରେ କ'ଣ ଅଛି? ୟୁନିୟନ୍ ଅଛି। ତାହେଲେ ସବୁ ଏଲିମେଣ୍ଟ 5, 6, 7, 8, 9, ଏଇ ଦୁଇ ଜଣଙ୍କ ଭିତରେ ସବୁ ଏଲିମେଣ୍ଟ ନେବା। ତାହେଲେ ୟାଙ୍କ ଦୁଇ ଜଣଙ୍କ ଭିତରେ କ'ଣ ଅଛି? ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ ମାନେ କମନ୍। 1 ଅଛି କି ନାହିଁ? 2 ନାହିଁ, 3 ନାହିଁ, କ'ଣ ଅଛି? କେବଳ 4 ଅଛି। ହେଲା। RHS ନେବା। RHS କ'ଣ ଅଛି? ଏଇଟା ଅଛି RHS, A intersection B union A intersection C। ଏର ଏଲିମେଣ୍ଟ ଲେଖିଦେବା, 1, 2, 3, 4। ଇଣ୍ଟରସେକ୍ସନ୍ ବିର ଏଲିମେଣ୍ଟ କ'ଣ ଅଛି? 4, 5, 6, 7। ୟାଙ୍କ ଦୁଇ ଭିତରେ କ'ଣ ଅଛି? ବ୍ରାକେଟ୍ ଅଛି।
ତାପରେ ପୁଣି କ'ଣ ଚିହ୍ନ ଅଛି? ୟୁନିୟନ୍ ଅଛି। ଏଠି ଲେଖିଦେଉଛି, ଜାଗା ନାହିଁ। ବ୍ରାକେଟ୍ ଆରମ୍ଭ। ଏର ଏଲିମେଣ୍ଟ ଅଛି 1, 2, 3, 4। ଇଣ୍ଟରସେକ୍ସନ୍ ସିର ଏଲିମେଣ୍ଟ ଅଛି 6, 7, 8, 9। ବ୍ରାକେଟ୍ ଶେଷ। ତାହେଲେ ୟାଙ୍କ ଯେଉଁ ଭିତରେ ବ୍ରାକେଟ୍ ଅଛି ନେବା। ତାହେଲେ କ'ଣ ଅଛି? ଇଣ୍ଟରସେକ୍ସନ୍ କମନ୍। ଏଠି 1 ନେବାନି, 2 ବି ନେବାନି, 3 ନେବାନି, କେବଳ 4। ୟୁନିୟନ୍ ୟାଙ୍କ ଭିତରେ କ'ଣ କମନ୍ ଅଛି? 1 ନାହିଁ, 2 ନାହିଁ, 3 ନାହିଁ କି 4 ବି ନାହିଁ। ତାହେଲେ ଫାଇ ଲେଖିପାରିବା। Is equal to, ୟାଙ୍କ ଭିତରେ ୟୁନିୟନ୍ ଅଛି ମାନେ ସବୁ ନେବା, ତାହେଲେ କେବଳ କ'ଣ ଅଛି? 4 ନେବା। ତାହେଲେ LHS ବାହାରିଲା 4, RHS ବାହାରିଲା ବି 4। ଏଟା ବି ପ୍ରମାଣ ହେଇଗଲା। ଭି I ପରେ V2I। V2I କ'ଣ ଅଛି? A difference B not equal to B difference A। ତାହେଲେ LHS ନେବା। LHS କ'ଣ ଅଛି? ଏ ଡିଫରେନ୍ସ ବି। ଏର କ'ଣ ଅଛି? 1, 2, 3, 4। ଡିଫରେନ୍ସ ବିର କ'ଣ ଅଛି? 4, 5, 6, 7। ଡିଫରେନ୍ସ ମାନେ ମୁଁ କହିଥିଲି ପ୍ରଥମଟାକୁ ସବୁବେଳେ ଇମ୍ପୋର୍ଟାନ୍ସ ଦିଆଯିବ। ଦେଖାଯିବ ଯେ ପ୍ରଥମଟାରେ କ'ଣ ଅଛି, ସେକେଣ୍ଡଟାରେ ନାହିଁ। 1 ଅଛି ୟାର, ୟା ପାଖରେ ନାହିଁ, ତାହେଲେ ଲେଖାଯିବ। 2 ଲେଖାଯିବ, 3 ବି ଲେଖାଯିବ। 4 କ'ଣ ପାଇଁ ଲେଖିଲିନି? କାରଣ ୟା ପାଖରେ ଅଛି, ୟା ପାଖରେ ବି ଅଛି। କେବଳ ଏକୁ ହିଁ ଏଠି ଇମ୍ପୋର୍ଟାନ୍ସ ଦିଆଯିବ। ତାପରେ RHS କରିବା। ବି ଡିଫରେନ୍ସ ଏ। ବିର କ'ଣ ଅଛି? 4, 5, 6, 7। ଡିଫରେନ୍ସ ଏର କ'ଣ ଅଛି? 1, 2, 3, 4। ତାହେଲେ ଏଠି ବିକୁ ଇମ୍ପୋର୍ଟାନ୍ସ ଦିଆଯିବ। 4 ଅଛି, ନେବାନି। 5 ନାହିଁ, ତାହେଲେ 5 ନେବା। 6 ବି ନାହିଁ, ନେବା। 7 ବି ନେବା। LHS ଏଠି 1, 2, 3, RHS ଏଠି 5, 6, 7। ସମାନ କି ସମାନ ନୁହେଁ? ତାହେଲେ ଲେଖିବା LHS is not equal to RHS। ପ୍ରମାଣ ହେଇଗଲା ଏଟା। V3I। V3I କ'ଣ ଅଛି? A difference B is difference C is not equal to A difference B difference C। LHS ନେବା। LHS କ'ଣ ଅଛି? A difference B difference C। ତାହେଲେ ଆଗେ ଏ ଡିଫରେନ୍ସ ବି କାଢ଼ିବା। ଏର ଏଲିମେଣ୍ଟ ଲେଖିଦେବା 1, 2, 3, 4। ଡିଫରେନ୍ସ ବିର ଏଲିମେଣ୍ଟ କ'ଣ ଅଛି? 4, 5, 6, 7। ୟାଙ୍କ ଦୁଇ ଜଣଙ୍କ ଭିତରେ କ'ଣ ଅଛି? ବ୍ରାକେଟ୍ ଅଛି। ଡିଫରେନ୍ସ ସିର ଏଲିମେଣ୍ଟ ଲେଖିବା 6, 7, 8, 9। ଡିଫରେନ୍ସ ମାନେ ୟାକୁ ଇମ୍ପୋର୍ଟାନ୍ସ ଦେବା ଆଗେ। 1 ନାହିଁ ଲେଖିବା, 2 ନାହିଁ ଲେଖିବା, 3 ବି ଲେଖିବା। 4 ଲେଖିବା କି? ଲେଖିବାନି। କ'ଣ ପାଇଁ? ଏଠି ଅଛି, ଏଠି ବି ଅଛି। ଡିଫରେନ୍ସ ଏଇଟା ଲେଖିଦେବା ସେମିତି 6, 7, 8, 9। ପୁଣି ୟାଙ୍କ ଦୁଇ ଜଣ ଡିଫରେନ୍ସ, ୟାକୁ ଇମ୍ପୋର୍ଟାନ୍ସ ଦେବା। 1 ଲେଖିବା, କାରଣ ଲେଖିବା, 3 ବି ଲେଖିବା। ଆଉ କ'ଣ ପାଇଁ ଲେଖିଲେନି? କାରଣ ୟାକୁ ସବୁବେଳେ ପ୍ରଥମଟା, ଏଇ ଡିଫରେନ୍ସ ବେଳେ ପ୍ରଥମଟାକୁ ସବୁବେଳେ ଆଗେ ଇମ୍ପୋର୍ଟାନ୍ସ ଦିଆଯାଏ। ତାହେଲେ RHS କରିବା। A difference B difference C। ଏର ଏଲିମେଣ୍ଟ ଲେଖିଦେବା 1, 2, 3, 4। ଡିଫରେନ୍ସ ବ୍ରାକେଟ୍ ଆରମ୍ଭ। ବିର ଏଲିମେଣ୍ଟ ଅଛି 4, 5, 6, 7। ଡିଫରେନ୍ସ ସିର ଏଲିମେଣ୍ଟ ଅଛି 6, 7, 8, 9। ଆଗେ ବ୍ରାକେଟ୍ କାମ କରିବା, ତାପରେ ଯାଇକି ଏଇଟା କରିବା। ତାହେଲେ ୟାକୁ ରଖିଦେବା, 1, 2, 3, 4 ରଖିଦେଲେ ସେମିତି। ଡିଫରେନ୍ସ, ୟାକୁ ଯଦି ଡିଫରେନ୍ସ ହେଉଛି, ୟାକୁ ଇମ୍ପୋର୍ଟାନ୍ସ ଦେବା। 4 ଏଠି ନାହିଁ ଲେଖିଲେ, 5 ନାହିଁ ଲେଖିଲେ, 6, 7 ଲେଖିବାନି, କାରଣ 6 ଏଠି ବି ଅଛି, ଏଠି ବି ଅଛି, 7 ଏଠି ବି ଅଛି, ଏଠି ବି ଅଛି। ତାହେଲେ ଏ ଦୁଇ ଜଣଙ୍କ ଭିତରେ ପୁଣି ଡିଫରେନ୍ସ ମାନେ ୟାକୁ ଇମ୍ପୋର୍ଟାନ୍ସ ଦେବା। ତାହେଲେ 1, 2 ଲେଖିବା, 3 ଲେଖିବା। କ'ଣ ଅଛି ଏଟା? ସେ କହିଥିଲା କ'ଣ? Not equal ହେବ, କିନ୍ତୁ ଆମର ଇକ୍ୱାଲ୍ ହେଇଗଲା। ତାହେଲେ ଏଟା ପ୍ରମାଣ ହେଲା ନାହିଁ। ତାହେଲେ ଏଠି କ'ଣ ହେଇଗଲା? LHS equal to RHS ହେଇଗଲା। ବୁଝିହେଲା? ତାପରେ ନେକ୍ସଟ କ୍ଲାସ୍କୁ ଆମେ 4 ନମ୍ବର ପାଖରୁ ଷ୍ଟାର୍ଟ କରିବା। Thank you, students.